ଆଇପିଏଲ୍ 2024ରେ ସବୁଠାରୁ ଲମ୍ବା ଛକା ମାରିଲେ ଦିନେଶ କାର୍ତ୍ତିକ। ସୋମବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦିନେଶ କାର୍ତ୍ତିକ ଆଇପିଏଲ୍ 2024ର ଦୀର୍ଘତମ ଛକା ମାରିଛନ୍ତି। କାର୍ତ୍ତିକ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟି ନଟରାଜନଙ୍କ ବଲରେ ସ୍କୋୟାର ଲେଗ୍ ଆଡ଼କୁ 108 ମିଟର ଦୂରତାର ଛକା ମାରିଥିଲେ। ଏହି ସିକ୍ସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦିନେଶ କାର୍ତ୍ତିକ ଟି ନଟରାଜନଙ୍କ ଇନିଂସରେ 16ତମ ଓଭରରେ ପ୍ରଥମ ବଲରେ ଗୋଡ଼ ପାର୍ଶ୍ୱରେ ଏକ ଏରିଏଲ ସଟ୍ ଖେଳିଥିଲେ। ଏହି ସଟ୍ରେ ଏତେ ଶକ୍ତି ଥିଲା ଯେ ବଲ୍ ଷ୍ଟାଡିୟମର ଛାତକୁ ଧକ୍କା ଦେଇ ଫେରି ଆସିଥିଲା। କାର୍ତ୍ତିକଙ୍କ ଏହି ସଟ୍ ଦେଖିବା ପରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ମୁହଁରେ ଥିବା ଅଭିବ୍ୟକ୍ତି ଦେଖିବା ଯୋଗ୍ୟ ଥିଲା। ଦିନେଶ କାର୍ତ୍ତିକ ଆଇପିଏଲ୍ 2024ରେ ଦୀର୍ଘତମ ଛଅ ସ୍କୋର କରିବାରେ ରେକର୍ଡ କରିଛନ୍ତି। ସେ 2 ଘଣ୍ଟା ମଧ୍ୟରେ 106 ମିଟର ଦୂରତା ବିଶିଷ୍ଟ ହେନରିଚ୍ କ୍ଲାସେନଙ୍କ ରେକର୍ଡ ଭାଙ୍ଗିଥିଲେ। ଉଲ୍ଲେଖ ଥାଉ କି କ୍ଲାସେନଙ୍କ ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସର ଭେଙ୍କଟେଶ ଆୟାର ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସର ନିକୋଲାସ ପୁରାନ ମଧ୍ୟ 106 ମିଟର ଦୂରତାର ଏକ ଛକା ମାରିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।